ମାଟିରେ ମିଶିବ କଟକର ବଜ୍ରକବାଟି ଓ ବାରପଥର ପୋଲ। ବକ୍ସ ଡ୍ରେନ୍ କାମ ପାଇଁ ଏ ଦୁଇଟି ପୁରୁଣା ପୋଲ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିକଳ୍ପ ରାସ୍ତାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି। ସେଭଳି ଭଙ୍ଗାଯିବା ସମୟରେ ଘରର ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କଟକ ସହରର ବିକାଶ ପାଇଁ ଚାଲିଛି ଅନେକ ଉନ୍ନତିମୂଳକ କାମ। ସହରର ମୁଖ୍ୟ ଡ୍ରେନ୍ ଉପରେ 6 କିଲୋମିଟର ପର୍ଯ୍ୟନ୍ତ ହେଉଛି ବକ୍ସ ଡ୍ରେନ୍। ନୂଆ କାମ ପାଇଁ ପୁରୁଣା ପୋଲଗୁଡ଼ିକୁ ଭଙ୍ଗାଯାଉଛି। ଏବେ ପାଳି ପଡ଼ିଛି ବକ୍ସି ବଜାରର ବାରପଥର ଓ ବଜ୍ରକବାଟି ପୋଲର। ହାଇକୋର୍ଟଠାରୁ ମାତାମଠ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ବାରପଥର ପୋଲ ପଡୁଥିବା ବେଳେ ବସ୍ ଟର୍ମିନାଲରୁ ବଡ଼ ମେଡିକାଲ ଭିତରେ ଥିବା ରାସ୍ତା ମଝିରେ ପଡ଼େ ବଜ୍ରକବାଟି ପୋଲ। ଦଶନ୍ଧି ଦଶନ୍ଧି ଧରି ଲୋକଙ୍କୁ ସେବା ଯୋଗାଉଥିବା ଏହି ପୋଲ ଦୁଇଟି ଏବେ ମାଟିରେ ମିଶିବ। ଡିସେମ୍ବର 10 ତାରିଖରେ ପୋଲ ଭଙ୍ଗାଯିବାକୁ ଦିନ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଭଙ୍ଗାଯିବା ପ୍ରକ୍ରିୟା। ଦୁଇଟି ପୋଲ ଭାଙ୍ଗିବାକୁ 4ରୁ 5 ଦିନ ଲାଗିବ। ଆଉ ମାସେ ମଧ୍ୟରେ ନୂଆ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି କଟକ କମିଶନର ନିଖିଲ ପବନ କଲ୍ୟାଣ। ସେହିଭଳି ପୋଲ ଭଙ୍ଗାଯିବା ବେଳେ ସତର୍କତା ଅବଲମ୍ବନ କରିବାକୁ ଦାବି କରିଛନ୍ତି କଟକ ବାସିନ୍ଦା।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, avoid Bakshi Bazar road as far as ଯେତିକି ହେଇପାରିବ। ବଜ୍ରକବାଟି ରୋଡ ବି ଯଦି unless it is highly emergency, kindly ସେଇଟାକୁ ଆଭଏଡ୍ କରନ୍ତୁ। ଫୋର୍ ହ୍ୱିଲର୍ସକୁ ଆମେ ଟିକେ ଟାଇମ୍ ହିସାବରେ ACP traffic and ତାଙ୍କର DCP office ତରଫରୁ କିଛି ରେଷ୍ଟ୍ରିକ୍ସନ୍ସ ରହିବ, ଯିବା ଆସିବାକୁ ଟାଇମିଂସ୍ ରହିବ। Two wheelers we are not keeping any restriction, but kindly support us. ଯେତେ ଆପଣ ସପୋର୍ଟ କରିଛନ୍ତି ଲାଷ୍ଟ ୱାନ୍ ଇୟରରୁ, another 20-25 days ଆମେ ବକ୍ସ ଡ୍ରେନ୍କୁ କମ୍ପ୍ଲିଟ୍ କରିଦେବୁ।
ଆମେ କହୁଛୁ ଟିକେ ଜାଗ୍ରତରେ କାମ କରନ୍ତୁ, ଲୋକ ବି ରହୁଛନ୍ତି, ଯାନବାହନର ନଷ୍ଟ ବି ନ ହଉ, ବିଲ୍ଡିଂ କ୍ରାକ୍ ହେବ, ଇଏ ହେବ, ତାକୁ ଜଗିକି କରନ୍ତୁ। ଏଇଟା ତ ନ୍ୟାସନାଲ୍ ଡେଭଲପମେଣ୍ଟ ପାଇଁ କାମ ହେଉଛି, ଆମର ଓଡ଼ିଶାବାସୀଙ୍କ ପାଇଁ ଭଲ କାମ ହେଉଛି, କିନ୍ତୁ ଏମାନେ ଏତେ ନେଗ୍ଲିଜେନ୍ସିରେ କାମ କଲେ କେମିତି ହେବ ସାର୍? କହିଲା ବେଳକୁ ସେ ଶୁଣୁନାହାନ୍ତି। ଏଇ ଗୋଟେ ପ୍ରୋବ୍ଲେମ୍ ଆମର ହେଉଛି।
ପୋଲ ଭଙ୍ଗାଯିବା ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବରପଥର ପୋଲ କାମ ପାଇଁ ଚୌଧୁରୀ ବଜାର ପଟୁ ଆସୁଥିବା ବଡ଼ ଗାଡ଼ିଗୁଡ଼ିକୁ ଦରଗା ବଜାର ନିକଟରୁ ଅଟକାଯିବା ସହ ଅପରପକ୍ଷେ ବକ୍ସି ବଜାର ଛକ ପାଖରୁ ଅଟକାଯାଉଛି। ସେହିଭଳି ବିକଳ୍ପ ରାସ୍ତା ଭାବେ ବକ୍ସି ବଜାରରୁ କେଶରପୁର, ସେମିନାର ଛକ, ହାତୀପୋଖରୀ, ଦରଗା ବଜାର, ନେତାଜୀ ସଂଗ୍ରହାଳୟ ଗେଟ୍ ରାସ୍ତାରେ ସଂଯୋଗ କରାଯାଇଛି। ଅନ୍ୟପଟେ ବଜ୍ରକବାଟି ରାସ୍ତା କାମ ବେଳେ ପ୍ରଫେସର ପଡ଼ା ପଟ ଓ ଫ୍ରେଣ୍ଡସ୍ କଲୋନୀ ପଟକୁ ଦୁଇଟି ବିକଳ୍ପ ରାସ୍ତା ନିର୍ମାଣ କରାଯାଇଛି।
କେବଳ ବାରପଥର ପାଇଁ ଆମେ ଡାଇଭର୍ସନ ବ୍ୟବସ୍ଥା କରେଇଛୁ। ଟୁ ହ୍ୱିଲର ଆସିପାରିବ ବାରପଥରରେ। ବକ୍ସି ବଜାର ଏବଂ ଜେଲ୍ ରୋଡ଼ରୁ ଆମେ ଟୁ ହ୍ୱିଲରକୁ ଆଲାଉ କରିବୁ, କିନ୍ତୁ ଫୋର୍ ହ୍ୱିଲରକୁ ଆଲାଉ କରିପାରିବୁ ନାହିଁ, ଯେହେତୁ ସେଠି ଗୋଟିଏ ମାତ୍ର ବାଟ ଅଛି, ଡାଇଭର୍ସନ ତ ପ୍ଲାନ୍ କରାହେଇଛି, ଆଉ ଅନ୍ୟ ପଟରେ ଗାଡ଼ି ଚଲାଯାଇ ପାରିବ ନାହିଁ, ପାଚେରୀ ଅଛି ଏବଂ ଘର ଅଛି। ସେଥିପାଇଁ ଆମେ ତାକୁ ବକ୍ସି ବଜାର ଏବଂ ଜେଲ୍ ରୋଡ଼ରୁ କେବଳ ଟୁ ହ୍ୱିଲରକୁ ଆଲାଉ କରିବୁ ଏବଂ ଫୋର୍ ହ୍ୱିଲରକୁ ଆଲାଉ କରାଯିବ ନାହିଁ। ଫୋର୍ ହ୍ୱିଲର ବାଲା କେଶରପୁର ମେରିଆ ବଜାର ଦେଇକି ଯିବେ।
କଟକିଆମାନଙ୍କର ଅନେକ ସ୍ମୃତି ଓ ଅନୁଭୂତି ସହ ଯୋଡ଼ି ହୋଇ ରହିଥିବା ପୋଲ ଦୁଇଟି ଖୁବ୍ ଶୀଘ୍ର ମାଟିରେ ମିଶିବ। ଏବେ ଅପେକ୍ଷା ନୂଆ ପୋଲ ନିର୍ମାଣକୁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।